ଭକ୍ତବନ୍ଧୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଭକ୍ତଙ୍କର କଥା। ବର୍ତ୍ତମାନ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସି ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି। ସିଂହଦ୍ୱାର ବ୍ୟାରିକେଡ୍ ଭିତରେ ପ୍ରବେଶ କରି ତାଙ୍କର ଯେଉଁ ପାଦଧୌତ କରିବାକୁ ସ୍ଥାନକୁ ଯାଇଛନ୍ତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ସେ ତାଙ୍କର ପାଦକୁ ଧୌତ କରିଥାନ୍ତି। ଏଇ ଯେଉଁ ବିଧାନ ରହିଛି, ବିଧି ରହିଛି, ନିଶ୍ଚିତ ଭାବରେ ତାହା ହିଁ ସେ ପାଦଧୌତ ପରେ ଦେବାଳୟକୁ ପ୍ରବେଶ କରିବାର ପରମ୍ପରା। ଏବଂ ପହଞ୍ଚିଲା ପରେ ଯେଉଁ ଅରୁଣସ୍ତମ୍ଭ ଚକଡ଼ାରେ ପହଞ୍ଚି ଅରୁଣ ଦେବଙ୍କର ପ୍ରଣାମ ଜନି ମା ଲକ୍ଷ୍ମୀ ତୋରଣ ଲକ୍ଷ୍ମୀ ପ୍ରଣାମ ଜଣାଇ
ହରି ବୋଲ, ହରି ବୋଲ, ହରି ବୋଲ।
ଦ୍ୱାରଫିଟା ନୀତି ସମ୍ପନ୍ନ କରି ସେବକ ଭିତରଚ୍ଛ ମହାପାତ୍ର ଦ୍ୱାରଫିଟା ନୀତିକୁ ଆପଣମାନେ ଦର୍ଶନ ପ୍ରାପ୍ତି ହେଇଛନ୍ତି।
5:25।
ମହାପ୍ରଭୁଙ୍କର ପ୍ରଥମ ନୀତି। ସେବକ ଏକାଏକ ଭିତରଚ୍ଛ ମହାପାତ୍ର ପ୍ରବେଶ କରିଛନ୍ତି ଭିତରକୁ ଏବଂ ଫତେ ହନୁମାନଙ୍କର ଦର୍ଶନ ପୂର୍ବକ ବାହାର ଗୁମୁଟରେ ଯେଉଁ ଦେବଦେବୀମାନେ ବିରାଜମାନ କରିଛନ୍ତି, ଭଗବାନ ନୃସିଂହ, ପତିତ ପାବନ ନାରାୟଣ ଏବଂ ଗଣେଶ, ଅନେକ ଅନନ୍ୟ ଠାକୁରମାନେ ଯେଉଁ ଦେବଦେବୀମାନେ ଅଛନ୍ତି, ସମସ୍ତଙ୍କର ଦର୍ଶନ କରିବା ପୂର୍ବକ ସେ 22 ପାବଚରେ କାଶୀ ବିଶ୍ୱନାଥଙ୍କର ଦର୍ଶନ ପ୍ରତ୍ୟହ ସେ କରିଥାନ୍ତି। ଏ କାଶୀ ବିଶ୍ୱନାଥଙ୍କ ଦର୍ଶନ କରି ତାଙ୍କର 22 ପାବଚରେ ଭିତର ଗୁମୁଟରେ ଭିତର ବେଢ଼ାକୁ ପ୍ରବେଶ କରନ୍ତି। ତାପରେ ଜୟ ବିଜୟ ଦ୍ୱାର, ଶ୍ରୀଛାମୁ ଦ୍ୱାର ଖୋଲିବାର ଯେଉଁ ଖୋଲିବା ନୀତି ସମ୍ପନ୍ନ କରିଥାନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯିବା ପରେ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଭକ୍ତମାନେ ନିତ୍ୟ ସାଙ୍ଗରେ ତାଙ୍କର ଦେବବାଦ୍ୟକୁ ନେଇ ପ୍ରବେଶ କରିଥାନ୍ତି। ଏ ବାଦ୍ୟର ଆବଶ୍ୟକତା କ'ଣ ରହିଛି? ଗିନିର ଆବଶ୍ୟକତା, ମୃଦଙ୍ଗର ଆବଶ୍ୟକତା, ବାଜାର ଆବଶ୍ୟକତା କ'ଣ ରହିଛି ନା, ମହାପ୍ରଭୁ ଯେହେତୁ ଶୋଇଛନ୍ତି, ମହାପ୍ରଭୁଙ୍କୁ ନିଦ୍ରାରୁ ଉଠେଇବା ପାଇଁ କୀର୍ତ୍ତନ, ନାମକୀର୍ତ୍ତନ, ସଂକୀର୍ତ୍ତନ।